ଜ଼ିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ଶ୍ରମିକମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜ଼ିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ଶତାଧିକ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରି ଜ଼ିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଶ୍ରମ ଦପ୍ତରରେ ଶ୍ରମ ଆୟୁକ୍ତ ନିଯୁକ୍ତି ଓ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। କର୍ମଚାରୀ ଅଭାବରୁ ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ ସହାୟତା ରାଶି ପ୍ରଦାନରେ ବର୍ଷ ବର୍ଷ ଧରି ବିଳମ୍ବ ହେଉଛି। ପଞ୍ଜୀକରଣ ପ୍ରମାଣପତ୍ରର ବାର୍ଷିକ ନବୀକରଣ ସଠିକ ସମୟରେ କରାଯାଇ ପାରୁନାହିଁ। ଶ୍ରମିକମାନଙ୍କ ପ୍ରତି ପ୍ରଣୀତ ଶ୍ରମ ଆଇନ ଓ ଶିଳ୍ପ ସମ୍ପର୍କ ଆଇନଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ସଂସ୍ଥାଗୁଡ଼ିକ ବିଚାର ନ ହୋଇ ଦାବି ବର୍ଷ ବର୍ଷ ଧରି ପଡ଼ି ରହିଥିବା ସମ୍ପର୍କରେ ଶ୍ରମିକ ନେତା ବିକ୍ଷୋଭ ସମାବେଶରେ ପ୍ରକାଶ କରିଛନ୍ତି। ଶ୍ରମିକ କର୍ମଚାରୀମାନଙ୍କ ମିଳିତ ମଞ୍ଚ ଟିୟୁଏସିସିର ନେତୃତ୍ୱରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ସଂଗଠନ ପକ୍ଷରୁ ଶତାଧିକ ଶ୍ରମଜୀବୀ ନରନାରୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜ଼ିଲ୍ଲା ଶ୍ରମ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମାବେଶରେ ଟିୟୁଏସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଶୋଭାଯାତ୍ରା ଓ ବିକ୍ଷୋଭ ସମାବେଶର କାରଣ ଓ ଶ୍ରମ ବିଭାଗର ଅପାରଗତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଆଇଟିୟୁସିର ଭାଗବତ ପତିଆରୀ, ସିଆଇଟିୟୁର ବିଜୟ ପାତ୍ର, ଟିୟୁସିସିର ସର୍ବେଶ୍ୱର ମିଶ୍ର, ଏଚ୍ଏମ୍ଏସ୍ରୁ ପୀତାମ୍ବର ମାଝୀ, ସମବାୟ ବ୍ୟାଙ୍କ କର୍ମଚାରୀ ନେତା ବିଷ୍ଣୁପ୍ରଦ ମହାନ୍ତିଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିବା ସହିତ ନିଜ ବକ୍ତବ୍ୟରେ ଶ୍ରମ ଦପ୍ତର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହ ଆସନ୍ତା 15 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ନହେଲେ ଅନ୍ୟଥା 22 ତାରିଖ ଦିନ ଜ଼ିଲ୍ଲା ଶ୍ରମ ଦପ୍ତରକୁ ଅଚଳ କରାଯିବ ବୋଲି ଚରମ ଚେତାବନୀ ଦିଆଯାଇଛି।
ଏଠି ଏଇ ଅଫିସଟା ୟାର ଜଣେ ଡିଏଲ୍ଓ ରହିଲେ, ତାଙ୍କର ଆଇନଗତ ଭାବରେ କଥା ରହୁଛି ଯେ ସେ ଜଣେ କଣ୍ଟ୍ରାକ୍ଟର ଯେ କାମ କରିବ ମୋର୍ ଦେନ୍ 20, ତାକୁ ଗୋଟେ ସେ ଲାଇସେନ୍ସ ଦେବେ। ଲାଇସେନ୍ସ ପାଇଁ ଫି ସରକାର ନେଉଛନ୍ତି ଏବଂ କେଉଁ ଜାଗାରେ କାମ କରୁଛନ୍ତି ଓଡ଼ିଶାରେ ଜାଣିବେ, 89 ସିଡ୍ୟୁଲ୍ ଏମ୍ପ୍ଲୟମେଣ୍ଟ ଅଛି, ଯେଉଁଥିରେ କି ସର୍ବନିମ୍ନ ମଜୁରୀ, ତାର କାର୍ଯ୍ୟ କରିବାର ସମୟ, ତାର ଓଭର ଟାଇମ୍, ଏସବୁ କଥା ତା ଦେହରେ ରହିଛି। କିନ୍ତୁ ବହୁ ଶ୍ରମିକ ତାକୁ ରେଜିଷ୍ଟ୍ରେସନ କରୁଛନ୍ତି। ତାକୁ ରେଜିଷ୍ଟ୍ରେସନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ବେନିଫିଟ୍ ପାଇବା, ସେଥିପାଇଁ ସେ ସୁବିଧା ଏଠି ନାହିଁ। ଏମ୍ପ୍ଲୟିଜ୍ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସୁବିଧା ନାହିଁ। ଫଳରେ ଲୋକମାନେ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଟାଉଟରଙ୍କ ହାବୁଡ଼ରେ ପଡ଼ୁଛନ୍ତି, ସେମାନେ କରିଦେବା ପାଇଁ ଯାଉଛନ୍ତି। ବାସ୍ତବରେ କିଛି ଲୋକ ତାଙ୍କର ସୁବିଧା ହେଉଛନ୍ତି। ଗୋଟେ ମଧୁଚନ୍ଦ୍ରିକା ଚାଲୁଛି ଏଇ ଲୋକଙ୍କର, ଆଉ ଯେଉଁମାନେ ଯେତିକି ଆଭେଲେବଲ୍ ଅଛନ୍ତି ଏମ୍ପ୍ଲୟିଜ୍ ଏଠି, ତା ଭିତରେ ମଧୁଚନ୍ଦ୍ରିକା ଭିତରେ କଥା ହେଉଛି। ପ୍ରଥମ କଥା ମେନ୍ ପାୱାର ନାହିଁ, ଦ୍ୱିତୀୟ କଥା ଥିଲେ ବି ଇଚ୍ଛା ଶକ୍ତି ନାହିଁ। They don't know law. ଏକଦମ ସବଷ୍ଟାଣ୍ଡାର୍ଡ ଲୋକ ଆଜି ପହଞ୍ଚନ୍ତି ଏଠି, ଡିଏଲ୍ ହେଉଛନ୍ତି ଯେ ମାଲିକ ପାଇଁ କଥାବାର୍ତ୍ତା କରୁଛନ୍ତି, କଣ୍ଟ୍ରାକ୍ଟର ପାଇଁ କଥାବାର୍ତ୍ତା କରୁଛନ୍ତି, ଟାଉଟରଙ୍କ ପାଇଁ କଥାବାର୍ତ୍ତା କରୁଛନ୍ତି। ଲୋକ ହାତକୁ ନେଲେ ଜାଗ୍ରତ ହେଲେ ହେବ। ସରକାର କରିବା କଥା ଆମେ ଦେଖିବା। ସେଇଥିପାଇଁ କହୁଛୁ, ଅହର୍ନାଶ ଯଦି ବନ୍ଦ କରିବା, ଆମେ ତାଲା ପକେଇବା। ଯଦି ଏଇଟା ନ କାମ କଲା, ଆମେ ତାଲା ପକେଇବା, ଆଇନ ହାତକୁ ନେବା।
ମୁଁ ପୀତାମ୍ବର ମାଝୀ, ବାଲେଶ୍ୱର ନିର୍ମାଣ ମଜଦୁର ସଭା ସାଧାରଣ ସମ୍ପାଦକ। କାରଣ ହେଉଛୁ ଏ ଶ୍ରମ କାର୍ଯ୍ୟାଳୟ ଏଠି 3 ମାସ ହେଲା ଡିଏଲ୍ସି ନାହାନ୍ତି। ଯେଉଁଟା ଆମର ରିଜର୍ଭେସନ୍, ଯେଉଁଟା 3 ବର୍ଷ ପରେ ଯେଉଁଟା ରିନ୍ୟୁଆଲ୍ ହେବା କଥା, ସେଇଟା ପାୱାର ଦିଆହେଇଛି ଆମର ଡିଏଲ୍ସି, ଡେପୁଟି ଲେବର କମିଶନର। ତାକୁ ସାର୍ଟିଫାଇ କଲେ, ସକ୍ସେସ୍ ହେଲେ ସେ ଲୋକଟି ପାଇପାରିବ ରିନ୍ୟୁ। ତେଣୁକରି ଅନେକ ଲୋକ ରିଜର୍ଭେସନ୍ ଆଜି ଦାଖଲ କରିସାରିଲେଣି। ତା ଭିତରେ ବି ୟା ଭିତରେ ଦୁଇ ତିନି ଜଣ ମରିଗଲେଣି। ତାହେଲେ ତାଙ୍କ ପରିବାର ଯେ ସେ ମରିଗଲେ, ସେ ଯଦି ସହାୟତା ନ ପାଆନ୍ତି, ସେ ପାଇଁ ଦାୟୀ କିଏ? ଡିଏଲ୍ସି ନା ସରକାର ନା ଜିଲ୍ଲା ପ୍ରଶାସନ ନା ଏ ଶ୍ରମ ଅଧିକାରୀ? ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ସେଇଟା ମୋତେ ଏପର୍ଯ୍ୟନ୍ତ ଜଣାଇ ପାରୁନାହାନ୍ତି ଏମାନେ। ଯେତେ ପଚାରିଲେ ବି କହିଲା ସେ ତ ବାଦ ଦିଅନ୍ତୁ। ଆଚ୍ଛା, ଏଠି ଶ୍ରମ କାର୍ଯ୍ୟାଳୟର ମୁଖ୍ୟ ଦଲାଲ ଭର୍ତ୍ତି ହେଇଛନ୍ତି। ଦଲାଲ ମାନେ କାହାକୁ କୁହାହେଉଛି? ଏଠି ତାଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ରାତି 10ଟା ପର୍ଯ୍ୟନ୍ତ ବସିକି ରହିବେ, ଭିତରେ ବସେଇବେ, ମିଛର ଗେଟ୍ ବନ୍ଦ କରିଦେବେ। କାମ କାହିଁ? କାମ ଯଦି ତମେ ଏତେ କରୁଛ, କାମ ପେଣ୍ଡିଂ ରହୁଛୁ କାହିଁ? ଆଚ୍ଛା, କ'ଣ ଅଭିଯୋଗ ମାନେ କ'ଣ ଡେଲି ତାଙ୍କୁ ଡେଲି କୁହନ୍ତୁ ଯାଇକି ତ? ଆଚ୍ଛା, ଯେତେବେଳେ ବି ଶ୍ରମ ଅଧିକାରୀ କତି କିଛି ପଚାରିବା ପାଇଁ ଯିବ, ଟିକେ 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 ଅପେକ୍ଷା କରନ୍ତୁ। କ'ଣ ତାଙ୍କର ଏତେ କାମ ବ୍ୟସ୍ତ ମୁଁ ବି ଜାଣିନି। ଠିକ୍ ଭାବରେ ଯଦି କାର୍ଯ୍ୟ କରିବ ତ କରନ୍ତୁ। ଆମେ 22 ତାରିଖ ପର୍ଯ୍ୟନ୍ତ ସମୟ ଦେଲୁ। ନଚେତ ଯଦି କାର୍ଯ୍ୟକାରୀ ଆ ଭିତରେ ନ ହୋଇଥିବ, 22 ତାରିଖ ପୁରା ଅଚଳ କରିଦେବୁ ଆମେ ସବୁ। ଏଇଠି ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନେ ସମସ୍ତେ ଦେଖୁଥିବେ, ମୁଁ ପ୍ରତ୍ୟେକ ଦିନ ଏଇଠି ଗେଟ୍ କତିରେ ବସୁଛୁ। ବସିକି ମୁଁ ସବୁ ତଦାରଖ କରୁଛୁ, ମାରକ କରୁଛୁ, କିଏ କ'ଣ କରୁଛୁ ନାହିଁ। ମୁଁ ବେଳେବେଳେ ମଝିରେ ମଝିରେ ବୁଲିକି ଆସୁଛୁ ଅଫିସ୍ ଭିତରେ, ମୁଁ ସବୁ ଦେଖୁଛୁ। କିନ୍ତୁ ତାଙ୍କୁ ଯେତେବେଳେ ଚାନ୍ସ ମାଗୁଛୁ ବି ସେ ସମୟ ଦେଉନାହାନ୍ତି। ମୁଁ ସେଥିପାଇଁ ଦୁଇଥର ଖଣ୍ଡେ ଯେତେବେଳେ ମୋତେ ସମୟ ନଦେଲେ, କିଛି କଥା ନ ରହିଲା, ମୁଁ ସେ ଶ୍ରମ ଅଧିକାରୀଙ୍କ ପାଖକୁ ମୁଁ ଆଉ ଯାଇନାହିଁ।
କିନ୍ତୁ ଆଗରୁ ଯେଉଁ ଶ୍ରମ ଅଧିକାରୀମାନେ ଥିଲେ, ମୋ ପଦେ ପଦେ କଥା ହିଁ ରହୁଥିଲା, ମୋ ଗୋଟେ ପଦେ କଥାରେ କାମ ହେଉଥିଲା। ସେ ତ ଗୋଟେ ଶୁଣିବା ପାଇଁ ନାରାଜ। କଥା ତ ଗୋଟେ ଶୁଣିଲେ ଯାହା ହେବ। ସେମାନେ ତାଙ୍କର ନୂଆ ନୂଆ ଲୋକ ଖୋଜୁଛନ୍ତି। ପୁରୁଣା ଲୋକ ସାଥିରେ ତାଙ୍କର କିଛି ବନ୍ଧୁତ୍ୱ ନାହିଁ, ଦରକାର ନାହିଁ। ତାଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଗୁଡ଼ା ସବୁ ଚାଲିଛି ତାଙ୍କର ଦେଖା ଚାଲିଛି।
ଯେଉଁ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ହେଇଥିଲା ଇଏ ଅଫିସ, ଇଏ ଶ୍ରମିକର ସ୍ୱାର୍ଥ ରକ୍ଷା କରିପାରୁନାହିଁ। ବିଶେଷ କରି ଯେଉଁମାନେ ବିଭିନ୍ନ ଶିଳ୍ପ ଆଇନ ଭିତରେ ଆସୁଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଯେଉଁ ଆଇନ ଅଛି, ସେ ଆଇନ ଗୁଡ଼ିକ ଏଠି କାର୍ଯ୍ୟକାରୀ ହେଇପାରୁନାହିଁ। ଯେଉଁ କଳକାରଖାନାରେ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ, ସ୍କିଲ୍ଡ ଅନସ୍କିଲ୍ଡ କ୍ୟାଟେଗୋରୀ କରାଯାଉନାହିଁ, ବିଭିନ୍ନ ଅସୁବିଧା ରହିଛି। କାରଖାନା ଇନ୍ସପେକ୍ସନ ଅଫିସର ମାନେ କେହି କରନ୍ତି ନାହିଁ। ଆଉ ଏଠି ସର୍ବୋଚ୍ଚ ଅଫିସର ହେଲେ ଡିଏଲସି, ଡିଭିଜନାଲ ଲେବର କମିଶନର। ଇଏ ବହୁ ଦିନ ଧରି ପଦବୀ ଖାଲି ପଡ଼ିଛି। ଏଠି ହେଡ୍ କ୍ଲର୍କ ନାହାନ୍ତି, କିରାନୀ କେହି ନାହାନ୍ତି, ପିଅନ ନାହାନ୍ତି, ଡ୍ରାଇଭର ନାହିଁ, ଷ୍ଟେନୋ ନାହିଁ, ଟାଇପିଷ୍ଟ ନାହିଁ, ନାହିଁ ନାହିଁରେ ଇଏ ଅଫିସ ଚାଲିଛି। କିନ୍ତୁ ଶ୍ରମିକ ଅଛନ୍ତି, ମାଲିକ ବି ଅଛନ୍ତି, ଆଇନ ବି ଅଛି। ତେଣୁ ଆର ପ୍ରତିବାଦ କରି ଏତଦ୍ ଭିନ୍ନ ଆଉ ଗୋଟିଏ ମୁଖ୍ୟ ଦାବି ରହୁଛି, ଯେଉଁମାନେ ଗ୍ରାଚୁଇଟି ରିଟାୟାର୍ଡ ପରେ ପାଇବା କଥା 60 ବର୍ଷ ପରେ, ସେମାନେ 10-15 ବର୍ଷ ଧରି ଦରଖାସ୍ତ କରିଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ଦିଆଯାଉନାହିଁ। କଳକାରଖାନାରେ କାହାର ହାତ ଗୋଡ଼ି କଟି ଯାଇଛି, ଗୋଡ଼ କଟି ଯାଇଛି, କିଏ ମରିଯାଇଛି, ତାଙ୍କର ପରିବାର ସଦସ୍ୟ ବିଧବା ମହିଳାମାନେ ଏଠିକି କୋର୍ଟକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି। 10-15 ବର୍ଷ ଧରି ଇଏ କେସ୍ ବିଚାର ହେଇପାରୁନାହିଁ।